Sorry, sorry. Good morning friends, ମୁଁ ଏବେ ବ୍ରେକଫାଷ୍ଟରେ ପାସ୍ତା ବନେଇବି। ତ ଏବେ ବଏଲ୍ ୱାଟରରେ ଟିକେ ଅଏଲ୍ ନେଇଗଲା ପରେ ଏଇଆ ହେବ ଯେ ପାସ୍ତାଟା ଖୋଲା ଖୋଲା ରହିବ, ମାନେ ଚିପକିବନି। ତ ସେଥିପାଇଁ ଅଏଲ୍ ଟିକେ ପଡ଼ିବା ନିହାତି ଦରକାର। ତ ଏବେ ବଟର୍ ମୁଁ ନେଇଗଲି। ବଟର୍ରେ ସବୁ ଗାର୍ଲିକ୍, ଅନିଅନ୍, ଗ୍ରୀନ୍ ଚିଲି ସବୁ ପକାଇଦେଲି। ତାପରେ ବ୍ରୋକଲି ପକାଇଦେଲି। ଯାହା ବି ଆପଣ ଭେଜିଟେବୁଲ୍ ପାଇବେ, ଯେଉଁଟା ଛୁଆଙ୍କ ପାଇଁ ହେଲ୍ଦି, ପକାଇ ପାରିବେ। ତ ମୁଁ ଏମିତି ଟମାଟୋ ସବୁ ପକାଇଦେଲି। ପକାଇ ସାରିଲା ପରେ ପାସ୍ତାକୁ ବଏଲ୍ କରିକି ଯେଉଁ ରଖିଥିଲି, ତାକୁ ଛାଣିଦେଲି। ବଟ୍ ପାସ୍ତାର ୱାଟର୍ ଯେଉଁ ଆପଣ ବଏଲ୍ କରିକି ଯେଉଁ ୱାଟର୍ଟା ବାହାରିବ, ସେ ୱାଟର୍ଟାକୁ ଜମାରୁ ଫିଙ୍ଗିବେନି। ସେଇ ୱାଟରଟାକୁ ହିଁ ୟୁଜ୍ କରିବେ। ଯେତେବେଳେ ଆପଣଙ୍କର ବଏଲ୍ ହେଇଯିବ ଭେଜିଟେବୁଲ୍, ତାପରେ ସେଇ ୱାଟରଟାକୁ ୟୁଜ୍ କରିବେ। କଲା ପରେ ମୁଁ ଏଠି ପକାଇଦେଲି ମାୟୋନିସ୍। ମାୟୋନିସ୍ ପକାଇ ସାରିଲା ପରେ, ମାୟୋନିସ୍ ପକାଇଲେ ଟିକେ ଟେଷ୍ଟଟା ବହୁତ ବଢ଼ିଆ ଆସେ ପାସ୍ତାର। ପାସ୍ତାର ମାୟୋନିସ୍ ନ ପକାଇଲେ ତାର ଟେଷ୍ଟ କିଛି ସେମିତି ଭଲ ଲାଗେନି। ତ ସେଥିପାଇଁ ମାୟୋନିସ୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୋ ପାସ୍ତା କେତେ ବଢ଼ିଆ ଦେଖାଯାଉଛି, କେତେ ଟେଷ୍ଟି ହେଇଥିବ ଆପଣ ଭାବନ୍ତୁ। ତ ବହୁତ ଟେଷ୍ଟି।
I'm healing, and it feels like you made me wanna show my feelings.
Show ଆମର ପାସ୍ତା ପୁରା ବନିକି ରେଡ଼ି। ଟେଷ୍ଟି।
Good. No, I did elephant.
Okay. ଓରେ ବାବା, ଏରୋପ୍ଲେନ୍ ଲ୍ୟାଣ୍ଡ କଲା। Inside mouth. Okay, sit properly and eat, okay?
Little hot.
Little hot.
What's this? Now you eat this.
Good.
Oh no.
ରୁଡନ୍ ନିଜେ ନିଜେ ଖାଇବ ନା? Hot. Sorry, no. Wow.
Catch me little in the big banana. Mama, na class ne kan. Blue Lydia.
Okay. ଖାଲି ବୁଲି ବୁଲି ଯା, କ୍ଲାସ୍ ଫ୍ଲାସ୍ କିଛି କର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପୁରା ସେଫ୍ ଥାଆନ୍ତୁ। ତ ଆଜି ହେଉଛି ସଣ୍ଡେ, ମାନେ working day start, weekend finish. ତ ରୁଡନ୍ର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ସେ ବ୍ରେକଫାଷ୍ଟ କରିସାରିଲାଣି। ମୋର ଆଜି ଟିକେ ଟାଇମ୍ ହେଲାନି, ତ ମୁଁ ତାକୁ ମ୍ୟାଗି ବନେଇକି, ମ୍ୟାଗି ନୁହଁ, ପାସ୍ତା ବନେଇକି ଦେଇଦେଲି। ତ ପାସ୍ତା ତ ସେ ବହୁତ ଭଲ, ସେ ବେଳେବେଳେ ତାକୁ ଦିଏ, କାହିଁକିନା ତାକୁ ଭଲ ଲାଗେ। ଆଉ ସବୁବେଳେ ଟିକେ ସେମ୍ ଖାଇବା ଭଲ ଲାଗେନି, ତାର ବି ତ ଇଚ୍ଛା ଅଛି। ତ ସେୟା ହେଉଛି କଥା। ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ସେୟାର କରିଦେବେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ କମେଣ୍ଟ, ପ୍ଲିଜ୍ କମେଣ୍ଟର ବର୍ଷା କରିଦିଅନ୍ତୁ ଆପଣମାନେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେ। କ'ଣ ହେଉଛି ଏ ରୁଡନ୍? ଚାଲ ବାତ କରିବୁ, ଚାଲ। କେଉଁଠି ହାତ ଗୋଡ଼ ମୋଡ଼ିଯିବ। କ'ଣ ହେଉଛି କହିଲୁ ତୁ?
Yeah, you there.
My God, କଣ ହେଲା? କଣ ହେଲା ଶୁଣ? କଣ ହେଲା? ଏଇଟା ଦେଖ, ଦେଖ, କଣ କରିବି ଏବେ? କଣ କରିବି ରୁଡନ୍? କଣ ହେଲା? ଦେଖିପାରୁଛୁ?
What
ଏଟା ଫଙ୍କସନ୍ ହଉଛି ନା? ହଉଛି? ଦେଖ, ଦେଖ।
My hand is broken.
No, not broken.
I can't be broken. This one. Bone is broken.
No, not broken. This one, see function.
Yeah, that is.
ହଁ, ତୁ ଏମିତି ଡରା ନା ରୁଡନ୍ ମତେ, ଜାଣିଛୁ ନା? ତୁ ଏମିତି ଡରେଇବୁନି, ଓକେ? ମାମା କ୍ରାଇଂ କରିବ ନା? କଣ ହେଲା?
Ball.
I'll
Thank God, ମୋ ରୁଡନର କିଛି ହେଇନି ନା? ମୋ ରୁଡନ hand good.
My hand is
Not broken. No, actually ସେ ସବୁବେଳେ ଏମିତି ଟିକେ ପଡ଼ିଗଲା ବେଳକୁ ମୋତେ ଏତେ ଡର ହେଇଯାଉଛି ନା, କହୁଛି, "ମାମା, ମୋର ଏଇଟା ବ୍ରୋକେନ୍ ହେଇଗଲା" ତ।
I'm Mama again from my Alpha welcome my channel. Name is Sarthak Panasala.
Okay, you are good, no?
Yes, I guess.
You play.
Sorry, car, car.
Hi friends, ଏବେ ଜଷ୍ଟ କାମ ସରିଲା ପରେ ରୁଡନ୍ ସହିତ ଟିକେ ଖେଳୁଥିଲି। ତ ଖେଳିଲା ପରେ ଆପଣ ତ ଦେଖିଥିବେ ସେ ଭିଡ଼ିଓ ମୁଁ ବନଉଥିଲି। ମୁଁ କହିଲି ରୁଡନ୍ ସହିତ ଖେଳୁଛି ତ ଭିଡ଼ିଓଟା ବନେଇବି। ବଟ୍ ଭିଡ଼ିଓ ବନଉ ବନଉ ମାନେ ମୁଁ ଭାବିନଥିଲି ରୁଡନ୍ ପଡ଼ିଯିବ। ଆଉ ପଡ଼ିକି ଅବଶ୍ୟ ତାର କିଛି ସେମିତି ହେଇନି। ଆପଣ କିଛି ଭାବିବେନି ଯେ ରୁଡନ୍ର କିଛି ସେମିତି କିଛି ବହୁତ ଜୋରରେ ପଡ଼ିଗଲା, ବଟ୍ ସେମିତି ହିଁ ପଡ଼ିଗଲା। ଛୋଟ ଛୁଆ ତ ପଡ଼ନ୍ତି ସେମିତି। ସେ ବି ସେମିତି ପଡ଼ିଲା। ବଟ୍ ଫାଷ୍ଟ କହିଲା, "ମାମା, ଏଇ ହ୍ୟାଣ୍ଡଟା ମୋର ବ୍ରୋକେନ୍ ହେଇଗଲା।" ଆକ୍ଚୁଆଲି ସେ ସବୁବେଳେ ନା ସେମିତି ହିଁ ତାର ଗୋଟେ ଡର ରହିଯାଇଛି। ଆପଣ ଶୁଣିଥିବେ, ସେ କହିଲା ଯେ ବ୍ରୋକେନ୍ ହେଇଗଲା। ଆପଣ ମାନେ ବିଲିଭ୍ କରିବେନି, ଯେତେବେଳେ ସେ ସେଇ କଥାଟା ହିଁ କୁହେ, ମୋତେ ଲାଗେ ମାନେ ମୁଁ ଯେମିତି ବହୁତ ବଡ଼ କି କିଛି ଗୋଟେ ମୋର ହେଇଗଲା। କାହିଁକିନା ସେ ବ୍ରୋକେନ୍ ନାଁଟା ମୁଁ ଆଉ ଶୁଣିବାକୁ ଚାହୁଁନି। ସେ ମାନେ ଗୋଟେ ଜାଣିନେଲାଣି ଯେ ଆକ୍ଚୁଆଲି ମୁଁ ଭାବିନଥିଲି ଆପଣଙ୍କ ସହିତ କିଛି ମୋର ସେୟାର କରିବି କିଛି କଥା, ମାନେ ଦୁଃଖ କିଛି କଥା ମୁଁ ସେୟାର କରିବି ବୋଲି ଭାବୁନଥିଲି। ବଟ୍ ଆଜି ତ ଆପଣ ଦେଖିଲେ ସେ ପଡ଼ିଗଲା, ମୁଁ ବି ବହୁତ ଡରି ଯାଇଥିଲି। ଆପଣ ଭାବୁଥିବେ ଏଇଟା ମାମୁଲି କଥା, ତ ଏତେ ଡରି ଯାଉଛନ୍ତି କ'ଣ ଟିକେ ପଡ଼ିଗଲା ବୋଲି ଛୁଆଟା। ବଟ୍ ମୁଁ ଡରିଯାଏ, ସବୁବେଳେ ଏମିତି ଡରିଯାଏ। ସରି ସରି। ଆକ୍ଚୁଆଲି ଆପଣ ଯେହେତୁ ମୋର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଯୋଡ଼ି ହେଇକି ରହିଲେଣି, ସବୁବେଳେ ଦୁଃଖରେ ସୁଖରେ ସବୁ କଥା ତ ମୁଁ ଜଣାଉଛି। ବଟ୍ ଭାବିନଥିଲି ଏତେ ଜଲ୍ଦି କିଛି ସବୁ ଜଣେଇବି ବୋଲି, କାହିଁକିନା ରୁଡନ୍ କଥା ମୁଁ ଜଣେଇବାକୁ ଚାହୁଁନଥିଲି। Thank ଗଡ଼୍, ଏବେ ତ ଗୋଟେ ବର୍ଷ ହେଲା, ତାର ସବୁ ଠିକ୍ଠାକ୍ ଅଛି, ସେମିତି କିଛି ହେଇନି। ରୁଡନ୍ ତ ଆପଣଙ୍କୁ ଆପଣ ବହୁତ ଭଲ ପାଉଛନ୍ତି ରୁଡନ୍କୁ। ରୁଡନ୍ ବହୁତ ହେଲ୍ଦି ଅଛି, ହାଇଟ୍ ଭଲ ଅଛି, ୱେଟ୍ ଭଲ ଅଛି। ତ ଆପଣ ତ ଭାବିଥିବେ ରୁଡନ୍ ବହୁତ ହେଲ୍ଦି, ବହୁତ ଭଲ। ରୁଡନ୍ ବହୁତ ହେଲ୍ଦି। ଏଠିକା ଡକ୍ଟର ବି କୁହନ୍ତି ୟାର 7-8 ଇୟର୍ସର ଛୁଆଙ୍କର ହାଇଟ୍, ତାର ହାଇଟ୍ ୱାଇଜ୍ ହେଲ୍ଥ ପୁରା ପରଫେକ୍ଟ ଅଛି। ବଟ୍ ଏଜ୍ରେ ସେ ଟିକେ ଅଧିକା ଅଛି ଏଜ୍ ୱାଇଜ୍। ଆକ୍ଚୁଆଲି ମୁଁ ଆଜି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ମୋ ରୁଡନ୍ ହେଲ୍ଦି ଅଛି, ସବୁ କିଛି ଠିକ୍ଠାକ୍ ଅଛି ତାର, ବଟ୍ ତା ଏଇ ଲେଫ୍ଟ ହ୍ୟାଣ୍ଡଟା ନା, ଯେତେବେଳେ ସେ 2 ଇୟର୍ସରେ ହେଇଥିଲା, ସେତେବେଳେ ମାନେ ଥରେ ଏମିତି ଆମେ ଯାଉଥିଲୁ। ମୁଁ ଏଇ ଷ୍ଟୋରିଟା ଆପଣଙ୍କୁ ଆଜି କହିବାକୁ ଚାହୁଁଛି, କାହିଁକିନା ଆଜି ସେମିତି ଗୋଟେ ଇନସିଡେଣ୍ଟ ହେଲା। ମୁଁ ଭାବିଲି ଏଇ ଷ୍ଟୋରିଟା ମୁଁ ଆପଣଙ୍କ ସହିତ ସେୟାର କରିଦିଏ, ଆଟଲିଷ୍ଟ ମନଟା ହାଲକା ହେଇଯିବ। ଘରେ ବି ଜାଣିଛନ୍ତି ଏକଥା, ବଟ୍ ଘରେ କେବେ ଦେଖିନାହାନ୍ତି ଏ ସିଚୁଏସନ୍। କେବଳ ଏଇଠି ହିଁ ତାର ଆଜିକୁ 3-4 ଟାଇମ୍ସ ହେଇଗଲାଣି, ଏଇଠି ହିଁ ହେଇଛି। କେବେ ବି ଘରେ ସେମିତି କିଛି ହେଇନି। ଆଉ ଇଣ୍ଡିଆରେ ତ ଏଇଟା ହେଲେ, ଯଦି ତାର ସେଇଭଳିଆ କିଛି ହୁଏ, ତ ବହୁତ ମୁସ୍କିଲ ହେଇଯିବ ସେଠି କିଛି ବି ଠିକ୍ କରିବାଟା, କାହିଁକିନା ବହୁତ ହସ୍ପିଟାଲ ତ ବହୁତ ଦୂର। ମୋ ଶ୍ୱଶୁର ଘରଠୁ ହସ୍ପିଟାଲ ଦୂର ଅଛି। ତାକୁ ନଉ ନଉ ସେ ଏତେ କାନ୍ଦିବ ନା, ମାନେ ସମ୍ଭାଳି ପାରିବେନି ଆପଣ। ସେ ସେଇ ଟାଇମ୍ରେ ଯେ ଏତେ କାନ୍ଦେ, ମାନେ ଏଇଠୁ ଭାବି ପାରିବେନି। ମୋତେ 5 ମିନିଟ୍ ଲାଗେ ହସ୍ପିଟାଲ ଯିବା ପାଇଁ, ଫେର୍ ବି ସେ 5 ମିନିଟ୍ ଭିତରେ ଏତେ କାନ୍ଦେ ନା, ବିଲିଭ୍ କରିପାରିବେନି। ଯେତେବେଳେ ସେ 2 ଇୟର୍ସରେ ହେଇଥିଲା, ମୁଁ ସେଇ ଷ୍ଟୋରି କହୁଛି ଆପଣଙ୍କୁ। ତ ଆମେ ଏମିତି ଯାଉଥିଲୁ, ଶଶୀଙ୍କର ମୋର ରୁଡନକୁ ନେଇକି ଯାଉଥିଲୁ। ତ ରୁଡନ୍ ସେତେବେଳେ ମାନେ ତା ଇଏ 1 ଇୟର୍ରୁ ଷ୍ଟାର୍ଟ କଲା, ଜଷ୍ଟ ଠିଆ ହେବା ଷ୍ଟାର୍ଟ କଲା। ତାର ଆକ୍ଟିଭିଟି ଟିକେ ଲେଟ୍ ଥିଲା। ତ ଯେତେବେଳେ ସେ 1 ଇୟର୍ ପରେ ଷ୍ଟାର୍ଟ କଲା, ତ ତାପରେ ସେ ଭଲସେ ଚାଲିଲା। ତା ମାନେ ଲେଟ୍ ହେଇଗଲା ସିନା, କିନ୍ତୁ ଭଲସେ ଚାଲିଲା। ତାପରେ ତାକୁ ଆଉ ମାନେ ଶିଖିବାକୁ ପଡ଼ିଲାନି କି ସେ ଧରିକି ଚଲେଇବା, ଏସବୁ କିଛି ଶିଖିବାକୁ ପଡ଼ିଲାନି। ସେ ଯେତେବେଳେ 2 ଇୟର୍ସର ଥିଲା, ସେତେବେଳେ ଶଶୀ ଆଉ ମୁଁ, ରୁଡନ୍, ଆମେ ଏମିତି ବୁଲାବୁଲି କରୁଥିଲୁ ରାସ୍ତାରେ। ତ ସେ ସେତେବେଳେ ଚାଲୁଥିଲା ନା, ଏତେ ବଢ଼ିଆ ଲାଗୁଥିଲା। ତ ମୁଁ କହିଲି ତାକୁ ଚଲେଇ ଚଲେଇ ନେବା। ଷ୍ଟ୍ରୋଲର୍ ନେଇଥିଲି, ବଟ୍ ଷ୍ଟ୍ରୋଲର୍ରେ ବସେଇ ନଥିଲି, ତାକୁ ଚଲେଇକି ନେଇଥିଲି। ତ ସେଇଦିନ ସେ ଏତେ ଖୁସି ଥିଲା। ଆମେ ଦୁଇ ଜଣ କ'ଣ ନା, ତାକୁ ଗୋଟେ, ମୁଁ ଗୋଟେ ଫିଙ୍ଗର ଧରିଥିଲି, ରାଇଟ୍ ଫିଙ୍ଗର, ଆଉ ଲେଫ୍ଟ ଫିଙ୍ଗର ଶଶୀ ଧରିଥିଲେ। ଲେଫ୍ଟ ହ୍ୟାଣ୍ଡର ଫିଙ୍ଗରଟା ଶଶୀ ଧରିଥିଲେ, ରାଇଟ୍ ହ୍ୟାଣ୍ଡ ଫିଙ୍ଗରଟା ମୁଁ ଧରିଥିଲି। ଫୁଟପାଥରେ ଯାଉଥିଲୁ। ଫୁଟପାଥଟା ଟିକେ ହାଇଟ୍ ଆଉ ରାସ୍ତା ଲେବୁଲ୍ ଟିକେ ଲୋ ଅଛି।
ତ ସେଇଥିପାଇଁ ଲେବୁଲ୍ ସେମ୍ ନାହିଁ। ଶଶୀ ତଳେ ଯାଉଥିଲେ ଆଉ ମୁଁ ଫୁଟପାଥରେ ଚାଲୁଥିଲି। ରୁଡନ୍ କ'ଣ କଲା ନା, ସେତେବେଳେ ମୋ ପାଖକୁ ଆସିବ ବୋଲି ମାନେ ସେ ପଡ଼ିଗଲା, ତଳେ ପଡ଼ିଗଲା। ତ ସେତେବେଳେ ଯେତେବେଳେ ଶଶୀ ତାଙ୍କ ହାତରୁ ରୁଡନ୍ ଖସିଗଲା, ତ ମୋ ହାତ ସେତେବେଳେ ସେ ଧରିଥିଲା। ତାପରେ ରୁଡନ୍କୁ ମୁଁ କହିଲି, ମୋ ପଡ଼ିଗଲା, ଉଠାଅ ତାକୁ। ସେତେବେଳେ ଆମର ଭୁଲ ରହିଲା ବାପା ମାଆଙ୍କର ଯେ ଆମେ ତାକୁ ଯେତେବେଳେ ଶଶୀ ତାକୁ ଉଠେଇଲେ, ମୁଁ ଉଠେଇ ନଥିଲି, ସିଏ ଉଠେଇଲେ। ସେ ଯେତେବେଳେ ଉଠେଇଲେ ନା, ଲେଫ୍ଟ ହ୍ୟାଣ୍ଡଟାକୁ ତା ପାମ୍ ପାଖରୁ ଧରିକିନା, ଏଇ ରିଷ୍ଟ ପାଖରୁ ଧରିକି ଉଠେଇଲେ। ତ ତା ରିଷ୍ଟଟା, ଏଇ ଲେଫ୍ଟ ହ୍ୟାଣ୍ଡର ରିଷ୍ଟ ଧରିକି ଯେତେବେଳେ ତାକୁ ଉଠେଇଲେ, ସେ ଟିକେ ହେଭି ଥିଲା ସେତେବେଳେ, ୱେଟ୍ ତାର ଅଧିକା ଥିଲା। ତ ସେଥିପାଇଁ ସେ କ'ଣ ନା, ତା ହାତଟା ଏଇଠୁ ପୁରା ଏଇଠୁ ଖସିଗଲା। ମାନେ ପୁରା ତା ଯେଉଁ ମୁଁ କେବେ ବି ଶୁଣିନଥିଲି ଏମିତି, ଯେଉଁ ବୋନ୍, ଏଇ ବୋନ୍ଟା ଜଏଣ୍ଟ ଥାଏ ନା, ଏଇ ଜଏଣ୍ଟରୁ ପୁରା ଏଇ ବୋନ୍ଟା ଅଲଗା ହେଇଗଲା। ମୁଁ ପୁରା ମାନେ ସେତେବେଳେ ଫିଲ୍ କରିଛି ଯେ ରୁଡନ୍ର ଏଇଟା ଅଲଗା ହେଇଯାଇଥିଲା ବୋଲି, କାହିଁକିନା ସେ ଏଇ ହ୍ୟାଣ୍ଡଟା ପୁରା ଏମିତି ଝୁଲୁଥିଲା ଏତେ ଜୋରେ, ମାନେ ପୁରା ଯେତେବେଳେ ତାକୁ ବହୁତ କଷ୍ଟ ହେଉଥିଲା, ତାକୁ ସେତେବେଳେ ବହୁତ କଷ୍ଟ ହେଉଥିଲା। ଛୁଆ ସେତେବେଳେ ତାକୁ ଏତେ କଷ୍ଟ ହେଉଥିଲା ନା, ସେ ଏତେ କଷ୍ଟରେ କାନ୍ଦୁଥିଲା, ଆପଣ ଭାବି ପାରିବେନି। ମୁଁ କେବେ ବି ତାକୁ କନ୍ଦେଇବାକୁ ଦିଏନି। ଯେତେବେଳେ ସେ 6-7 ମାସର ବି ହେଇଥିଲା, ଆମ ଘରେ ମୁଁ ସେତେବେଳେ ଥିଲି, ସେ ଟିକେ ବି କାନ୍ଦିଲେ ମୁଁ ତାକୁ ସାଙ୍ଗେ ସାଙ୍ଗେ, ତାକୁ ଭୋକ ଲାଗୁ କି ଯାହା କରୁ, ମୁଁ ସାଙ୍ଗେ ସାଙ୍ଗେ ତାର ଫୁଲଫିଲ୍ କରିଦିଏ। ତାର କିଛି ବି କାନ୍ଦିବାକୁ କେବେ ଦିଏନି। ମୋତେ ବି ଶଶୀ ସବୁବେଳେ କୁହନ୍ତି ସେ ଯେମିତି ନ କାନ୍ଦିବ, ବଟ୍ ଆମ ମାନେ ଘର ଲୋକଙ୍କର ଟିକେ ଥଟ୍ସ ଅଲଗା। ତ ସେମାନେ ମୋ ବୋଉ ସବୁବେଳେ କୁହେ, ତାକୁ କାନ୍ଦିବାକୁ ଦେ, କାନ୍ଦୁନି ଛୁଆଟା କ'ଣ, କାନ୍ଦିଲେ ସିନା ଷ୍ଟ୍ରଙ୍ଗ ହେବ। ତ ସେଇଥିପାଇଁ ମୋତେ ସବୁବେଳେ କୁହେ, ତୁ କନ୍ଦା। ବଟ୍ ମୁଁ ସେତେବେଳେ ତାକୁ କନ୍ଦିବାକୁ ଦେଉନଥିଲି। ବଟ୍ ଏବେ ଏତେ ମାନେ ସେ ଯେଉଁ 2 ଇୟର୍ସର କଥା କହୁଛି, ସେଦିନ ସେ ଏତେ କାନ୍ଦିଲା, ମାନେ ଆପଣ ବିଲିଭ୍ କରିପାରିବେନି। ଆମେ ବି ସେତେବେଳେ ଫାର୍ଷ୍ଟ ଟାଇମ୍ ତାକୁ ସେ ଦେଖୁଥିଲୁ, ମାନେ ମୁଁ ଭାବି ପାରିଲୁନି କି ତାର ଏଇଟା ପୁରା ଖସି ଯାଇଥିବ ବୋଲି, ମାନେ ପୁରା ଅଲଗା ହେଇଯାଇଥିବ ବୋଲି। Thank ଗଡ଼୍, ଏଠି ପାଖରେ ସବୁ ହସ୍ପିଟାଲ, ସେଇଥିପାଇଁ ଏଠି କିଛି ପ୍ରୋବ୍ଲେମ୍ ହୁଏନି। ଆମେ ଆଉ କିଛି ବି ଭାବିଲୁନି, ସାଙ୍ଗେ ସାଙ୍ଗେ, ସେତେବେଳେ ମୋର କାର୍ ବି ନଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଟ୍ୟାକ୍ସି ଧରିଲୁ, ଚାଲିଲୁ। ଏମର୍ଜେନ୍ସିରେ ଏଠି ବହୁତ ଡକ୍ଟର ମାନେ ଏମିତି ଆଭେଲେବୁଲ୍ ଥାଆନ୍ତି, ଯେଉଁମାନେ ଏମର୍ଜେନ୍ସିରେ ସାଙ୍ଗେ ସାଙ୍ଗେ ଛୁଆଙ୍କୁ ଦେଖନ୍ତି। ତ ସିଏ ଆମେ ଏମର୍ଜେନ୍ସିରେ ୱେଟ୍ କଲୁ। ୱିଦିନ୍ minute, 1 minute ଭିତରେ ଜଣେ ଡକ୍ଟର ଆସିଲେ, କହିଲେ କ'ଣ ହେଇଛି? ସେଠୁ କହିଲେ କିଛି। ଆମେ ସେତେବେଳେ ମାନେ ସମସ୍ତେ, ଶଶୀ ବି କାନ୍ଦୁଛନ୍ତି, ତା କାନ୍ଦ ଆପଣ ଧୈର୍ଯ୍ୟ ଧରିପାରିବେନି, ସେ ଏମିତି କାନ୍ଦୁଥିଲା। ତ ମୁଁ ଶଶୀ ବି ମାନେ ସିଏ ପୁଅ ଛୁଆ ହେଇକି ସିଏ ବି କାନ୍ଦିଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ନା, ଆମେ କେବେ ଦେଖିନଥିଲୁ ଏମିତି ସବୁ ହୁଏ ବୋଲି। ଡକ୍ଟର ତାପରେ କିଛି ନାହିଁ, ଡକ୍ଟର ଖାଲି ଏଇଟାକୁ ଧରିଲେ, ଏଇଟାକୁ ଧରିଲେ, ସାଙ୍ଗେ ସାଙ୍ଗେ ସିଏ ମୁଁ ତାକୁ କାଖେଇଛି ପୁରା, ବଟ୍ ସିଏ କେତେବେଳେ ଜଏଣ୍ଟ କରିସାରିଲେଣି ମୁଁ ଦେଖିନି। ବଟ୍ ତାକୁ ଉଠେଇଲେ, ମାନେ ଯେତେବେଳେ ଡକ୍ଟର ତାକୁ ଏଇଟା ଉଠେଇଲେ, ସେମାନେ ଏତେ କାନ୍ଦିଲା, ଆପଣ ଧୈର୍ଯ୍ୟ ଧରିପାରିବେନି ସେତେବେଳେ ସେ ଏତେ କାନ୍ଦିଲା। ତ ମୁଁ ଯେତେବେଳେ ଟ୍ୟାକ୍ସିରେ ବି ନେଉଥିଲି, ମୋତେ ମାନେ 5 ମିନିଟ୍ର ରାସ୍ତା ମୋତେ ଟ୍ୟାକ୍ସିରେ ନେବା ପାଇଁ 5 ମିନିଟ୍ ହିଁ ଲାଗୁଥିଲା। ବଟ୍ ସେ 5 ମିନିଟ୍ରେ ଏତେ କାନ୍ଦିଥିଲା, ମାନେ ଟିକେ ବି ମୁଁ ହଲୁନଥିଲି। ତାକୁ ସେଇଭଳିଆ ପୁରା କନଷ୍ଟାଣ୍ଟଲି ଛାତିରେ ଏମିତି ଧରିକି ରଖିଥିଲି ଆଉ ତା ହାତଟାକୁ ଏମିତି ହିଁ ଧରିଥିଲି। ମୁଁ ଏମିତି କରିଥିଲି, ତା ହାତ ଏଇଠି ହିଁ ପଡ଼ିଥିଲା, ସେ ହାତ ଝୁଲୁଥିଲା ପୁରା। ତ ସେଇଥିପାଇଁ ସେଇଭଳିଆ ମୋମେଣ୍ଟଟା ଆଉ କେବେ ନ ଆସୁ, କେବେ ଆସିବନି ତ ଭାବି ଭାବିକି ରୁଡନ୍ ଏଇଭଳିଆ ଚାରି ଟାଇମ୍, ଚାରିଥର ହେଇସାରିଲାଣି। କାହିଁକିନା ଥରେ ଆମ ଦୁଇ ଜଣଙ୍କର ଥରେ ଭୁଲ ହେଇଥିଲା, ସେକେଣ୍ଡ ଟାଇମ୍ ସେ ଥରେ ପଡ଼ି ଯାଇଥିଲା, ଏମିତି ପଡ଼ି ଯାଇଥିଲା, ଆମେ ଦେଖି ବି ନଥିଲୁ, ବଟ୍ ତାର ଖସି ଯାଇଥିଲା। ଆଉ ଥରେ ମୋର ଜଣେ ଏଇଠି ନେବର୍ସ ଅଛନ୍ତି, ସେ ଜାଣିନଥିଲେ। ମୁଁ ସବୁ ଏଇଠି ପାଖାପାଖି ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ରୁଡନ୍ ସାଙ୍ଗରେ ଆଗରୁ ଖେଳନ୍ତି, ସେଇମାନଙ୍କୁ ମୁଁ ସବୁ କହିଦେଇଥିଲି କି ଯେ ମୋ ରୁଡନ୍ର ଏଇ ହ୍ୟାଣ୍ଡଟାକୁ କେହି ଟାଣିବନି ବୋଲି। ଏଇ ହ୍ୟାଣ୍ଡ ହଉ କି ରାଇଟ୍ ହ୍ୟାଣ୍ଡ ହଉ, ଆଜି ଲେଫ୍ଟ ହ୍ୟାଣ୍ଡ ହେଇଛି, ଫ୍ୟୁଚରରେ ରାଇଟ୍ ହ୍ୟାଣ୍ଡ ହେଇଯାଇପାରେ, ଏମିତି ମୁଁ ସେଇଥିପାଇଁ ଡରରେ କହିଦେଇଥିଲି। ଆଉ ଡକ୍ଟର ବି ମୋତେ କହିଥିଲେ କି କେବେ ବି ଲାଇଫ୍ରେ ତାର ଯେମିତି ମାନେ ଚାରିଥର ଯେତେବେଳେ ଯେଉଁଟା ଫାର୍ଷ୍ଟ ଟାଇମ୍ରୁ ସେ କହି ଆସିଥିଲେ କି ଯେମିତି ସେକେଣ୍ଡ ଟାଇମ୍ ନ ହୁଏ, ଆପଣ ଦେଖି ଚାହିଁକି ରହିବେ, ସେକେଣ୍ଡ ଟାଇମ୍ ଯେମିତି ନ ହୁଏ, ସୋ ବି କେୟାରଫୁଲ୍, ଏମିତି କହିଥିଲେ।
ବଟ୍ ସେକେଣ୍ଡ ଟାଇମ୍ ହେଲା, ଥାର୍ଡ଼ ଟାଇମ୍ ବି ହେଇଥିଲା, ଫୋର୍ଥ ଟାଇମ୍ରେ ବି ସେ ନେବର୍ସ ସେ ଜାଣିପାରିନଥିଲେ। ଡକ୍ଟର ଏଇଟା ପୁରା ମାନେ ସିରିୟସଲି କହିଛନ୍ତି ଯେ ଜମାରୁ ତାକୁ ଏଇଭଳିଆ ଯେମିତି କରିବାକୁ ନ ଦିଅ, କାରଣ ଏଇଟା ଯଦି ଏବେ ଯଦି ତାର ଟିକେ ବଡ଼ ହେଇଗଲାଣି, ଏବେ ଯଦି ତାର ସେମିତି କିଛି ପ୍ରୋବ୍ଲେମ୍ ହୁଏ, ତ ଫ୍ୟୁଚରରେ ମେ ବି କିଛି ବି ହେଇପାରେ, ସେ ଜଏଣ୍ଟ ହେଇନପାରେ କି କିଛି ଏମିତି ହେଇପାରେ। ତ ସେଇଥିପାଇଁ ମୋତେ ସବୁବେଳେ ଡର ଲାଗେ। ଆକ୍ଚୁଆଲି ମୋର ଗୋଟିଏ ଭୁଲ ରହିଲା, ଯେତେବେଳେ ମୋତେ ସବୁବେଳେ ଭାଇଟାମିନ୍ ଡି, ଏଠି ଆମେ ସବୁବେଳେ ଏଠି ଭାଇଟାମିନ୍ ଡି ସପ୍ଲିମେଣ୍ଟ ନେଉଛୁ, କାହିଁକିନା ଭାଇଟାମିନ୍ ଡି ମୁଁ ନେଇନଥିଲି ବୋଲି ଆଜି ମୋ ରୁଡନ୍, ମୁଁ ତ ନେଇଥିଲି, ମୋ ରୁଡନ୍ ଯେତେବେଳେ ଛୋଟ ହେଇଥିଲା, ଏଠି ସବୁବେଳେ ଭାଇଟାମିନ୍ ଡି ସପ୍ଲିମେଣ୍ଟ ଦିଅନ୍ତି ଛୁଆଙ୍କୁ ବି, ତ ସେମାନେ ଦେଇଥିଲେ। ମୋର ଯେତେବେଳେ ମୁଁ ଘରକୁ ପଳେଇଲି, ତ 4-5 ମନ୍ଥସ୍ ବେଳକୁ ରୁଡନ୍ର ଭାଇଟାମିନ୍ ଡି ସରିଗଲା। ତ ମୁଁ ଆଉ ଆଣିଲିନି। ମୁଁ କହିଲି ଓଡ଼ିଶାରେ ତ ଅଛି ବହୁତ, ଭାଇଟାମିନ୍ ଡି ତ ମିଳୁଛି ଏଠି, ଆଉ କ'ଣ ଦରକାର? ମୁଁ ଆଉ ସେଠି କହିଲିନି। ତାପରେ ଆସିଲା ପରେ ବି ମୁଁ ରୁଡନ୍କୁ ଆଉ ଭାଇଟାମିନ୍ ଡି ଦେଲିନି ପୁରା 2 ଇୟର୍ସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାର ଯେଉଁଟା ଭାଙ୍ଗିଲା ପରେ ହିଁ ମୁଁ ତ ଗଲି, ବଟ୍ ତା ପୂର୍ବରୁ ମୁଁ ଭାଇଟାମିନ୍ ଡି ଦେଉନଥିଲି। ବଟ୍ ସେଇ ଦିନଠୁ ମୁଁ କେବେ ବି ମିସ୍ କରେନି ଭାଇଟାମିନ୍ ଡି ଦେବା। ଭାଇଟାମିନ୍ ଡି ଏଠି ବହୁତ ସର୍ଟ ହୁଏ, ତ ସେଇଥିପାଇଁ ଭାଇଟାମିନ୍ ଡି ଆମେ ସମସ୍ତେ ସପ୍ଲିମେଣ୍ଟ ନେଉଛୁ। ଆଉ କେବେ କିଛି ବି ଏମିତି ଟାଇପ୍ର ପଡ଼ିଲେ ଆମେ ଡରୁନା, ବଟ୍ ହାତକୁ ଇଫେକ୍ଟ କଲା ଭଳିଆ ଯଦି ସେ ପଡ଼ିଯାଏ, ତ ଆମେ ଡରିଯାଉ ଟିକେ। ଆକ୍ଚୁଆଲି ଆପଣମାନେ ତ ଆମ ଫ୍ୟାମିଲି ମେମ୍ବର ଭଳିଆ, ସୋ ସେଥିପାଇଁ ମୁଁ ଆପଣଙ୍କୁ ସବୁ ସେୟାର କରିଦେଲି ମୋ ଦୁଃଖ କଥାଟା, କାହିଁକିନା ଆପଣ ଏତେ ରୁଡନ୍କୁ ଭଲ ପାଉଛନ୍ତି ନା। ରୁଡନ୍ ବି ହେଲ୍ଦି ଅଛି, ଆପଣ ଦେଖୁଛନ୍ତି, ଖେଳୁଛି, ବୁଲୁଛି, ସବୁ କରୁଛି, ବଟ୍ ତାର ଏଇ ଗୋଟିଏ ପ୍ରୋବ୍ଲେମ୍ ଅଛି। ମୁଁ ଭାବିଲି ଏଇ କଥାଟା ଆପଣଙ୍କୁ ସେୟାର କରିଦିଏ। ଆଜି ସେଇଭଳିଆ କିଛି ଇନସିଡେଣ୍ଟ ହେଲା, ତ ମୁଁ ସେଇଥିପାଇଁ ବାଧ୍ୟ ହେଲି ସେୟାର କରିବା ପାଇଁ, ନହେଲେ ଆପଣ କହିଥାନ୍ତେ କି କ'ଣ ଟିକେ ପଡ଼ିଗଲା, ଏତେ ଡରୁଛି। ଶଶୀ ଆସିଲେ ଆଜି ଏ କଥା ତ କହିବି ତାଙ୍କୁ, ବଟ୍ ସେମିତି କିଛି କରିକି କହିବିନି, କାହିଁକିନା ସିଏ ବହୁତ ଡରିଯାଆନ୍ତି ଏ କଥା ଶୁଣିଲା ମାନେ ହିଁ। ସେ ଯେତେ ଥର ବି, ସେଇ ଗୋଟେ ଟାଇମ୍ ସିଏ ଥିଲେ, ବଟ୍ ଆଉ ଯେତେ ଥର ହେଇଛି ସିଏ ନଥିଲେ, ମୁଁ ସବୁବେଳେ ଏକୁଟିଆ ଡକ୍ଟର ପାଖକୁ ନେଇକି ଯାଏ। ଫାର୍ଷ୍ଟ ଟାଇମ୍ ସିନା ମୁଁ ଜାଣିନଥିଲି, ତାପରେ ସେକେଣ୍ଡ ଥାର୍ଡ଼ରେ ଯେତେବେଳେ ହେଲା, ତ ମୁଁ ସେତେବେଳକୁ ଟିକେ ଜାଣି ସାରିଲିଣି। ତ ଯେତେବେଳେ ବି ହୁଏ, ମୁଁ ସଡ଼ନଲି କିଛି ବି ନ ଭାବିକି, ମାନେ ଯାହା ବି ପିନ୍ଧିଥାଏ, ମୁଁ ହସ୍ପିଟାଲ ଆଗେ ପଳାଏ, କାହିଁକିନା ତାକୁ ବେଶୀ ଟାଇମ୍ ଯଦି ଟାଇମ୍ ଲାଗିବ, ତାହେଲେ ବହୁତ କଷ୍ଟ ହେବ ତାକୁ। ସେଥିପାଇଁ ମୁଁ ଜଲ୍ଦି ଡକ୍ଟର ପାଖକୁ ପଳାଏ। ଆଉ ତ ସେଇଆ ହେଉଛି କଥା। ଛାଡ଼ନ୍ତୁ, ସମସ୍ତଙ୍କ ଲାଇଫ୍ର କିଛି ନା କିଛି ଟିକେ ଦୁଃଖ ଅଛି। ଦୁଃଖ ନଥିଲେ ସୁଖ କେଉଁଠି ଆସିବ? ତ ଫ୍ରେଣ୍ଡସ୍, ଯାହା ବି ହଉ, ମୁଁ ତ ଚାହୁଁଛି ମୋ ରୁଡନ୍ରେ ଆଉ କେବେ ବି ଏ ସିଚୁଏସନ୍ ନ ଆସୁ, ଆଉ ଭଗବାନ ତାକୁ ଏଭଳିଆ କେବେ ବି ଦୁଃଖ ନ ଦିଅନ୍ତୁ। ସେ ଛୋଟବେଳୁ ବହୁତ କଷ୍ଟ ପାଇଛି। ସୋ ପ୍ଲିଜ୍ ମୋ ରୁଡନ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବ୍ଲେସିଂସ୍ କରନ୍ତୁ, ତାର ସେମିତି କିଛି ଆଉ କେବେ ବି ନ ହଉ। ତ ଯେଉଁ ଛୁଆ, ଛୋଟ ଛୁଆ ଅଛନ୍ତି, ଆପଣମାନେ ଯଦି ଜାଣିଥିବେ ଏ ବିଷୟରେ ତ ବହୁତ ଭଲ କଥା। ଯଦି ଜାଣିନଥିବେ ତ ପ୍ଲିଜ୍, ମୁଁ ଭାବୁଛି ମୋ ଭିଡ଼ିଓ ଥ୍ରୋରେ ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଏମିତି କେବେ ବି ଛୁଆଙ୍କ ଦୁଇଟା ହ୍ୟାଣ୍ଡକୁ ପୁଲ୍ କରନ୍ତୁନି, ତ ଫ୍ୟୁଚରରେ ମୋରି ଭଳିଆ ପ୍ରୋବ୍ଲେମ୍ ହେଇପାରେ। ସୋ ବି କେୟାରଫୁଲ୍। ଆଜିର ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ, ନ୍ୟୁ କଣ୍ଟେଣ୍ଟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
I play roller skate.
କେମିତି ପଡ଼ିଗଲୁ?
କିଛି ହେଇନା ମୋ ରୁଡଲ, କିଛି ହେଇନା, ପଡ଼ିଗଲା, କିଛି ହେଲାନି।
Strong.
No, you are very strong.
Super balls to not play ball.
Yes.